ପେଟ୍ରୋଲିଂ ସମୟରେ ବିପୁଳ ପରିମାଣର ଗଞ୍ଜେଇ ଜବତ। କାଲିମେଳା ଥାନାଠାରୁ 50 କିଲୋମିଟର ଦୂରରେ ଥିବା ଭିଞ୍ଜାଗିୱାଡ଼ା ପଞ୍ଚାୟତ ଅଧୀନସ୍ଥ ବଦିଲିଗୁଡ଼ା ଗାଁ ନିକଟରେ ଗଞ୍ଜେଇ ଜବତ। କାଲିମେଳା ପୋଲିସ ଗୋଟିଏ ଧଳା ରଙ୍ଗ OD 30 H 7898 number ବିଶିଷ୍ଟ ମହିନ୍ଦ୍ରା ପିକଅପ୍ ଭ୍ୟାନ୍କୁ ଅଟକାଇ ସନ୍ଦେହଜନକ ଅବସ୍ଥାରେ ଯାଞ୍ଚ କରିବାରୁ ଉକ୍ତ ପିକଅପ୍ ଭ୍ୟାନ୍ ଭିତରୁ 320 କିଲୋଗ୍ରାମର ଗଞ୍ଜେଇ ବାହାରିଥିଲା। ଜବତ ଗଞ୍ଜେଇକୁ ଅଭିଯୁକ୍ତମାନେ ଘାଟି ପପୁଲୁରୁ ଗାଁରୁ ଆଣୁଥିବା ଜଣାପଡ଼ିଛି। କାଲିମେଳା ଥାନା ଭାରପ୍ରାପ୍ତ ଅଧିକାରୀ ପ୍ରଭୁଦତ୍ତ ବିଶ୍ୱାଳ ସୂଚନା ଦେଇଛନ୍ତି ଯେ ଜବତ ହୋଇଥିବା ଗଞ୍ଜେଇ ପଡ଼ୋଶୀ ରାଜ୍ୟ ମହାରାଷ୍ଟ୍ର ପାଇଁ ଚୋରା ଚାଲାଣ କରାଯିବାର ଯୋଜନା ରହିଥିଲା। ଜବତ ଗଞ୍ଜେଇକୁ କାଲିମେଳା ତହସିଲର ଅତିରିକ୍ତ ତହସିଲଦାର ରାଜୀବ ବେହେରାଙ୍କ ଉପସ୍ଥିତିରେ ପରିମାଣ ଆକଳନ କରାଯାଇଥିଲା। ପରେ ସାକ୍ଷୀ ପ୍ରମାଣ ସହ ଉକ୍ତ 320 କେଜି ଗଞ୍ଜେଇ ଓ ଚୋରା ଚାଲାଣରେ ବ୍ୟବହାର ହୋଇଥିବା ପିକଅପ୍ ଭ୍ୟାନ୍କୁ କାଲିମେଳା ପୋଲିସ ଜବତ କରି ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ କରିଛି। ଗିରଫ ଦୁଇ ଜଣ ଅଭିଯୁକ୍ତ ହେଉଛନ୍ତି MV 79 ଥାନା ଅଧୀନସ୍ଥ MV 72 ଗ୍ରାମର ସୁଭାଷ ଦାସଙ୍କ 27 ବର୍ଷୀୟ ପୁଅ ରାମକୃଷ୍ଣ ଦାସ ଓ MV 71 ଗ୍ରାମର ପ୍ରଦୀପ ଦତ୍ତଙ୍କ 29 ବର୍ଷୀୟ ପୁଅ ବବଲୁ ଦତ୍ତ। ତେବେ ଉକ୍ତ ଗଞ୍ଜେଇ ଚାଲାଣରେ ଅନ୍ୟମାନଙ୍କର ସମ୍ପୃକ୍ତି ଥିବା ଜାଣି କାଲିମେଳା ପୋଲିସ ସନ୍ଧାନ ଚଳାଇଛି। ଏନେଇ କାଲିମେଳା ଥାନା ଭାରପ୍ରାପ୍ତ ଅଧିକାରୀ ଶ୍ରୀ ବିଶ୍ୱାଳ ସୂଚନା ଦେଇଛନ୍ତି। କାଲିମେଳାରୁ ଆଶିଷ ବାଇନଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।